ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଓଲଟା ସୋଚକୁ। ଯଦି ଯେଉଁମାନେ ଦେଖିନାହାନ୍ତି ପୁଷ୍ପପୁରରେ ବର୍ଷା ବର୍ଣ୍ଣର ପ୍ରଥମ ୟୁନିଟ୍, ଯେଉଁଥିରେ ଆମେ ଲେଖକଙ୍କର ପରିଚୟ, ପ୍ରାବନ୍ଧିକଙ୍କ ପରିଚୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ବନ୍ଧରେ ଆମେ ଡିସ୍କସନ କରିଛନ୍ତି ଏବଂ ଆମର ପୂର୍ବ ଦୁଇ ପେଜରେ ଆଲୋଚନା କରିଛନ୍ତି, ଦୟାକରି ଦେଖନ୍ତୁ। ଏବେ ଆମେ ଆଗକୁ ଯିବା। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ କହି ରଖୁଛି କି ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମନ୍ଦିରରେ ବା ନିକଟସ୍ଥ ମନ୍ଦିରରେ ଏକ ଭଜନ ହେଉଛି। ତେଣୁ ସେ ଭଏସକୁ ଆପଣମାନେ ଇଗ୍ନୋର କରିବେ ଏବଂ ନିଜର ପାଠ ପ୍ରତି ଦୃଷ୍ଟି ଦେବେ। ରାଇଟ୍। ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଗିରିସଙ୍କୁଳ ଏଇ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜିଯାଏ କେହି କଳି ନାହିଁ। ବିକ୍ଷୁବ୍ଧ ବାରି ରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ଏଠି ପ୍ରାବନ୍ଧିକ ମେଘକୁ ଆଡ୍ରେସ କରି କହୁଛନ୍ତି, କିନ୍ତୁ ତା ମଧ୍ୟରେ ଓଡ଼ିଶାର ଏଇ ଉତ୍କଳର ବିଭିନ୍ନ ସ୍ଥାନ ସମ୍ବନ୍ଧରେ କହୁଛନ୍ତି, ଏହାର ରତ୍ନ ଭଣ୍ଡାର ସମ୍ବନ୍ଧରେ କହୁଛନ୍ତି। ତ କହୁଛନ୍ତି କଣ, ଏଇ ଯୋଉ ଯେଭଳି ଭାବରେ ସେ କହିଥିଲେ କି କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ୟାଙ୍କୁ ଦେଖିଲେ ଲଜ୍ଜାରୁଣ ହୋଇପଡ଼ିବ। ହଁ, ଯଦି ଏଠି କହୁଛନ୍ତି କି ବାରିଦ ଯଦି କ୍ଳାନ୍ତି ଅନୁଭବ କରେ, ତେବେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଅବସର ହେବ। ଗିରିସଙ୍କୁଳ ଏଇ ମହାବନର ମହାସଙ୍ଗୀତ ସଦ୍ୟ ଜଗତ ଶୁଣି ନାହିଁ, ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି ହେଲେ କଳନା କରିପାରି ନାହିଁ। ଅନାଦି ଯୁଗରୁ ସାଗର ଉଦାର ସଙ୍ଗୀତ ଗାଇ ଆସୁଅଛି। ଏହି ସଙ୍ଗୀତ ଶୁଣିଲେ ମନ କୋଉଠିକି ଯାଏ ନା ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠିଥାଏ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏପରି ଅସରନ୍ତି ବିଭବ ଦେଖି ସେ ନିଶ୍ଚିତ ଭାବରେ ଚକିତ ହୋଇଯିବ। ଦୁଃଖିନୀ ଜନନୀ ମାନେ ଏଠି ଉତ୍କଳ ସମ୍ବନ୍ଧରେ କୁହାଯାଉଛି। ଦୁଃଖିନୀ ଜନନୀର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଭାଗୀରଥୀ ତୀରରେ ବସି ତୃଷାର୍ତ ହେବା ଏବଂ ରତ୍ନ ସ୍ତୂପ ଉପରେ ବସି କ୍ଷୁଧାର୍ତ ହେବା ତାହାର ଭାଗ୍ୟ ବିଡ଼ମ୍ବନା ହେତୁ ବହୁମୂଲ୍ୟ ରତ୍ନର ଅଧିକାରୀ ହୋଇ ମଧ୍ୟ ଅତି ଦୀନହୀନ ଅବସ୍ଥାରେ କି ଜୀବନ ଯାପନ କରୁଛନ୍ତି। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ସେଠାରୁ ବାରିଦ କଣ କରୁଛି ନା ପଶ୍ଚିମାଭିମୁଖରେ ଯାଇ ସମ୍ବଲପୁରରେ ପଦାର୍ପଣ କରିବ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ୱାତା ଶେଫାଳି ପରି ହାସ୍ୟମୟ ହୋଇ ଉଠନ୍ତି, ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁସନ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ୱଳକାନ୍ତି ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଘନ, ବିଲୋଳ ନେତ୍ରଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ତାହେଲେ ସମ୍ବଲପୁରରେ ପଦାର୍ପଣ କରିବୁ, ସେଠାରୁ ବାରିଦ ବିଜୟ ରଥ ବାହି ପଶ୍ଚିମାଭିମୁଖୀ ଯାତ୍ରା କରି କୋଉଠୁ ସମ୍ବଲପୁରରେ ପଦାର୍ପଣ କରିବାକୁ କହିଛନ୍ତି ବାରିଦକୁ। ଓଡ଼ିଶାର ପଶ୍ଚିମାଞ୍ଚଳ ଅବସ୍ଥିତ ଏଇ ଯୋଉ ସମ୍ବଲପୁର ହଉଛି ସୂକ୍ଷ୍ମଶାଳୀର, ଉତ୍କଳର ସୂକ୍ଷ୍ମଶାଳୀର ଗନ୍ତାଘର। ଏଠାରେ ମହାନଦୀ ପ୍ରସ୍ତରମୟ ଶଯ୍ୟାରେ ପ୍ରବାହିତ ହୋଇ ତଟ ଦେଶରେ ସୂକ୍ଷ୍ମ ରେଣୁ ଢାଳିଦିଏ। ଆଉ ଏଠାକାର ନରନାରୀଙ୍କ ଦେହରେ ନବଲାବଣ୍ୟ କଣ କରିଥାଏ? ବୋଳି ଦେଇଥାଏ। ଆହୁରି କହୁଛନ୍ତି, ଏଠାକାର ଯୋଉ ନାରୀଗଣ ଦୁଃଖ ଦୈନ୍ୟରେ କେବେ ହେଲେ ବି ବିଷାଦିତ ହୁଅନ୍ତି ନାହିଁ ବା ଦୁଃଖିତ ହୁଅନ୍ତି ନାହିଁ। ସୂର୍ଯ୍ୟୋଦୟର ବହୁ ପୂର୍ବରୁ ଏହି ସ୍ଥାନର ବଧୂମାନେ ସ୍ନାନ ସମାପନ କରି ଶିଶିର ସ୍ନାତା ଶେଫାଳି ତୁଲ୍ୟ ହାସ୍ୟମୟୀ ହୋଇ ଉଠନ୍ତି। ସେମାନଙ୍କ ଅନସଳ ଚରଣରେ ପଦ୍ମ ବିକଶିତ ହୁଏ ଏବଂ ସୂକ୍ଷ୍ମ କଳାକୁ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ମଧ୍ୟ ହସି ଉଠେ। ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ଜଳକାନ୍ତିକୁ ବହୁଦିନ ପରେ ଦେଖି ସମ୍ବଲପୁରିଆ ବା ସମ୍ବଲପୁରବାସୀ ଆୟତ ନୟନରେ ଚାହିଁ ରହିଥିବେ। ସେହି ବିଭୋର ନେତ୍ରଭଙ୍ଗୀକୁ ଦେଖି ସ୍ୱକର୍ମକୁ ନ ଭୁଲି ଯିବା ପାଇଁ ଲେଖକ ବାରୁଦକୁ କଣ କରୁଛନ୍ତି ନା ଅନୁରୋଧ କରୁଛନ୍ତି। ତାହେଲେ କଣ କରିବା ପାଇଁ କହୁଛନ୍ତି ତାର କର୍ତ୍ତବ୍ୟ ନା କେଦାର ଭରା ବାରିପାତରେ ସମ୍ବଲପୁରକୁ ଶସ୍ୟ ଶ୍ୟାମଳ କରି ଆସିବା ପାଇଁ କହୁଛନ୍ତି। ତାପରେ କୁଆଡେ ଯିବେ ନା ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡକୁ ଗତି କଲା ବେଳେ ତୁ ଦେଖି ବିସ୍ମିତ ହବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ଚାଲିଛି। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ପଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେହି କଟକ, ଉତ୍କଳର ଉତ୍ତମାଙ୍ଗ ଧନ। ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୂତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ, ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାରେ ମେଖଳା ପରି ଦିଶୁଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତାହେଲେ ଆଗକୁ କୁଆଡେ ଯିବା ପାଇଁ କହୁଛନ୍ତି? ଅନୁଗୁଳ ଆଉ କଟକକୁ ଯିବା ପାଇଁ ବାରିଧିକୁ ଆଜି କହୁଛନ୍ତି। କଣ କହୁଛନ୍ତି ନା ମେଘଘଞ୍ଚ ବଂଶବନର ଉର୍ଦ୍ଧ୍ୱ ଭାଗରେ ସଞ୍ଚାର କରିବାକୁ କହୁଛନ୍ତି। ତାପରେ ସମ୍ବଲପୁର ପରେ ପ୍ରତିଦିନ କଟା ହୋଇ ବିପୁଳ ପରିମାଣର ବଂଶଦଣ୍ଡ କାରଖାନାକୁ ପ୍ରେରିତ ହେଲେ ମଧ୍ୟ ଉକ୍ତ ବଂଶବନର ଅବସାନ କେବେ ହେଲେ ଘଟେ ନାହିଁ। ଏହା ଦିନକୁ ଦିନ ସ୍ୱସଂସ ବର୍ଦ୍ଧନ କରି ଚାଲିଛି। ବଂଶବନକୁ ଆନ୍ଦୋଳିତ କରିବା ସଙ୍ଗେ ସଙ୍ଗେ ସେହି ଅଞ୍ଚଳକୁ ଶସ୍ୟ ଶ୍ୟାମଳ କରି ମେଘ ଅନୁକୂଳ ପଥରେ କୋଉଠିକି ଆସିବା ପାଇଁ କହୁଛନ୍ତି ନା କପିଳାସକୁ ସ୍ପର୍ଶ ପୂର୍ବକ ଓଡ଼ିଶାର ମାର୍ଗ ମଧ୍ୟରେ ସୌଧବାଳାମଣ୍ଡିତ କଟକ ନଗରୀ ତାହାରି ଦୃଷ୍ଟିପାତ ରୂଢ଼ ହେଉ। କଟକ ହେଉଛି ଓଡ଼ିଶାର ସୌଧମାଳିନୀ ନଗର। ଅତୀତରେ ଏହା ଥିଲା ଓଡ଼ିଶାର ଗଜପତିଙ୍କର ରାଜଧାନୀ। ଏହିଠାରୁ ଓଡ଼ିଶାର ଅଜେୟ ବାହିନୀ ଝଟିକା ବେଗରେ ଗୋଟିଏ ଦୁର୍ଗରୁ ଅନ୍ୟ ଦୁର୍ଗକୁ ନିଜର ଅଭିଯାନ ଚଳାଉଥିଲେ। ଅତୀତର ବିଡ଼ାନାସୀ ଆଜି ଭୂଗର୍ଭରେ ଲିପ୍ତ ହୋଇଛି, କିନ୍ତୁ ବାରବାଟୀର ଭଗ୍ନସ୍ତୂପ ମଧ୍ୟରେ ତାହାର ସ୍ମୃତି ଓ କୀର୍ତ୍ତି ଅଦ୍ୟାବଧି ସଞ୍ଚିତ ହୋଇ ରହିଛି। ରାଜା ମର୍କତ କେଶରୀଙ୍କର ମହାନ ସ୍ମୃତି ଓ କୀର୍ତ୍ତି ଅଦ୍ୟାବଧି ସଞ୍ଚିତ ହୋଇ ରହିଛି। ରାଜା ମର୍କତ କେଶରୀଙ୍କର ମହାନ କୀର୍ତ୍ତି କାଠଯୋଡ଼ିର ପ୍ରସ୍ତର ବନ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୃଢ଼ ଭାବରେ ରହିଛି। କଟକର ଅତୀତରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଆବିର୍ଭୂତ ହୋଇ ଏହି କଟକରୁ ଏହି ଜ୍ଞାନୀ, ଗୁଣୀ, କର୍ମୀ ଆବିର୍ଭୂତ ହୋଇ ଉତ୍କଳର ମହାନିଶାରେ ଜାଗ୍ରତ କରି ଜ୍ଞାନଦୀପ ପ୍ରଜ୍ୱଳନ କରିଥିଲେ। ଏହିପରି ଭାବରେ ବାରିଦ କଟକ ଶ୍ୟାମଳ କରି କଟକରୁ ଦକ୍ଷିଣା ଭୂମି ମୁଖରେ ଯିବା ପାଇଁ କହିଛନ୍ତି। କୁଆଡେ ଯିବେ ନା କଟକରୁ ଦକ୍ଷିଣା ଭୂମି ମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। କଟକକୁ ସାମଳ କରି ସାରିଲା ପରେ କବି ଏଠାରେ କହୁଛନ୍ତି ବାରିଦକୁ କୁଆଡ଼େ ଯିବା ପାଇଁ ନା କୋଣାର୍କକୁ ଯଦି ତୁ ନ ଯାଉ, ତାହେଲେ ତୋର ଉତ୍କଳ ଭ୍ରମଣ କଣ ହବ ନାହିଁ? ସାକାର ହବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ କଣ ପଡିବ ନା ଅଗଣିତ କୀର୍ତ୍ତି ଦେଖି ମେଘ ଚକିତ ହବ। ମାତ୍ର ଘନ ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ହବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। କହୁଛନ୍ତି କଣ ନା ଯଦି ତୁ ସେଠି ରହିଗଲୁ, କୋଣାର୍କର ପଥରେ ଯୋଉ ଯାଉ ଯାଉ ତୁ ଦେଖିଲୁ ସବୁ ବିଭିନ୍ନ ଅଗଣିତ କୀର୍ତ୍ତି ଦେଖି ଚକିତ ହବୁ। କୋଣାର୍କ ସ୍ମୃତି ଶ୍ମଶାନରେ ଅଟକି ଗଲେ ମେଘର ସ୍ୱକାର୍ଯ୍ୟରେ ସାଧନାରେ ବିଳମ୍ବ ଘଟିବ। ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡୀୟମାନ ବୋଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଦୃଷ୍ଟି ଖାଲି ପକାଇ ଦେଇ ଉପକୂଳ ପଥରେ ଗତି କରି ଚାଲିଯିବା ପାଇଁ କବି ପ୍ରାବନ୍ଧିକ ଏଠାରେ କହୁଛନ୍ତି।